ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ମିଳିଲା ବେଲ୍। ସର୍ତ୍ତମୂଳକ ଜାମିନ ଦେଇଛନ୍ତି ହାଇକୋର୍ଟ। ସର୍ତ୍ତ ରହିଛି 1.5 ଲକ୍ଷର ଦୁଇ ଜାମିନଦାରଙ୍କ ବଦଳରେ ଜାମିନ ମଞ୍ଜୁର ହୋଇଛି। ସର୍ତ୍ତ ରହିଛି ପାସପୋର୍ଟ ସେ ଦାଖଲ କରିବେ। ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ଏହାକୁ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପରି ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ। ତଦନ୍ତରେ ସହଯୋଗ କରିବାକୁ ହାଇକୋର୍ଟ ସର୍ତ୍ତ ରଖିଛନ୍ତି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କ ମାମଲାରେ ସେପ୍ଟେମ୍ବର 19 ତାରିଖରେ ଗିରଫ ହୋଇଥିଲେ ଆଶୀର୍ବାଦ ବେହେରା। ତା ପରଠୁ ସେ ଭୁବନେଶ୍ୱର ଝାରପଡ଼ା ଜେଲରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ପୁରା ଘଟଣାକ୍ରମକୁ ଆପଣ ନଜର ରଖିଛନ୍ତି ଏବଂ ଯାହା ସୂଚନା ବି ରହିଛି, ବରିଷ୍ଠ ଆଇନଜୀବୀଙ୍କ ସହିତ ଆପଣ ଆଲୋଚନା କରିଥିଲେ ଏ ପ୍ରସଙ୍ଗରେ, ଯେଉଁଭଳି ଭାବରେ ଆଶୀର୍ବାଦଙ୍କୁ ବେଲ୍ ମିଳିବା ବାବଦରେ ଏବଂ ଯେଉଁ ସର୍ତ୍ତ ଗୁଡ଼ିକ ରଖାଯାଇଛି, କ'ଣ ଆଇନଜୀବୀମାନେ କହିଛନ୍ତି?
ଦେଖନ୍ତୁ ମୃଣାଲ, ଆଜି ଯାହା ଓଡ଼ିଶା ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଆଶୀର୍ବାଦ ବେହେରା, ଯିଏକି ପୂର୍ବତନ ସମ୍ପାଦକ ଓଡ଼ିଶା କ୍ରିକେଟ ଆସୋସିଏସନର, ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନକୁ ଅର୍ଥତତ୍ତ୍ୱ ଚିଟଫଣ୍ଡରୁ ଯେଉଁ ଟଙ୍କା ଯାଇଥିଲା, ଯଦିଓ ଆଶୀର୍ବାଦ ବେହେରା ପୂର୍ବରୁ କହିଥିଲେ ଯେ ଓଡ଼ିଶାରେ କ୍ରିକେଟର ଉନ୍ନତି ପାଇଁ ଏହି ଟଙ୍କା ସେ ବିନିଯୋଗ କରିଥିଲେ ଏବଂ OPL ଆୟୋଜନ ହୋଇଥିଲା, ସେହି ଘଟଣାରେ ଗତ ସେପ୍ଟେମ୍ବର 19 ତାରିଖରେ CBI ତାଙ୍କୁ ଗିରଫ କରିଥିଲା। ତାଙ୍କ କଟକ ସ୍ଥିତ ବାସଭବନରେ ଭୋର ସମୟରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ଆଜି ତାଙ୍କୁ ଓଡ଼ିଶା ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଯଦି ସେ ଝାରପଡ଼ା ଜେଲକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟଗତ କାରଣରୁ ସେ ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ SCB ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ବି ସେ SCB ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ଆଶୀର୍ବାଦ ବେହେରା ଖୁବ୍ ଶୀଘ୍ର ରିଲିଜ୍ ହେଇଯିବେ, ଯାହା ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମକୁ ସୂଚନା ଦେଇଛନ୍ତି। ଏବଂ ଓଡ଼ିଶା ହାଇକୋର୍ଟ ଯେଉଁ କିଛିଟି ସର୍ତ୍ତ ରଖିଛନ୍ତି, ଯେମିତିକି ଆପଣ ସୂଚନା ଦେଉଥିଲେ, ପ୍ରଥମ ସର୍ତ୍ତ ହେଉଛି 1.5 ଲକ୍ଷ ଲେଖାଏଁ ଦୁଇ ଜଣ ଜାମିନଦାରଙ୍କ ଦ୍ୱାରା ସେ CBI ଅଦାଲତରେ ତଳ କୋର୍ଟରେ ସେ ଦାଖଲ କରିକି ସେ ଜାମିନରେ ଯାଇପାରିବେ। ତା ବ୍ୟତୀତ ତାଙ୍କର ଯେଉଁ ପାସପୋର୍ଟ ଯଦି CBI ଅଧିକାରୀ ସିଜ୍ ନ କରିଥିବେ, ତାହେଲେ ସେ ପାସପୋର୍ଟକୁ ସେ ଦାଖଲ କରିବେ। ଅର୍ଥାତ୍ ସେ CBI ଅଧିକାରୀଙ୍କ ବିନା ଅନୁମତିରେ ବା କୌଣସି ସ୍ଥିତିରେ ରାଜ୍ୟ ବାହାରକୁ ଯାଇପାରିବେ ନାହିଁ ଏବଂ ଏହା ସହିତ ସାକ୍ଷୀମାନଙ୍କୁ ମଧ୍ୟ ପ୍ରଭାବିତ କରିବେ ନାହିଁ ଏବଂ ତା ସହିତ ତଦନ୍ତରେ ସମସ୍ତ ପ୍ରକାର ସହଯୋଗ କରିବେ। ଏହି ସମସ୍ତ କଣ୍ଡିସନ ରଖି ଓଡ଼ିଶା ହାଇକୋର୍ଟ ଆଜି ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଏବଂ ଯାହା ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ସୂଚନା ଦେଉଥିଲେ ଯେ ଆସନ୍ତାକାଲି ସୁଦ୍ଧା ତାଙ୍କୁ ସେ ରିଲିଜ୍ ହେଇଯାଇପାରିବେ ଏବଂ ଯାହା କଣ୍ଡିସନ ରଖିଛି ସେ କଣ୍ଡିସନକୁ ତଳ କୋର୍ଟରେ ଖୁବ୍ ଶୀଘ୍ର ତାଙ୍କ ଆଇନଜୀବୀ ଦାଖଲ କରିବେ, ଆବଶ୍ୟକ କାଗଜପତ୍ର ଦାଖଲ କରିବେ, ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶନାମାକୁ ଦାଖଲ କରିବେ। ଏବଂ ତା ସହିତ ସେ କହୁଥିଲେ ଆଗାମୀ ଦିନରେ ମଧ୍ୟ ଡିସଚାର୍ଜ ପିଟିସନ ଦାଖଲ କରାଯିବ ଆଶୀର୍ବାଦ ବେହେରାଙ୍କ ପକ୍ଷରୁ, କାହିଁକିନା ଏଥିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ ବା ଯେତେବେଳେ ତଦନ୍ତ ଚାଲିଥିଲା ଅନେକ ବାର ସେ ସହଯୋଗ କରିଥିଲେ CBIକୁ, CBI ସେତେବେଳେ ତାଙ୍କୁ ଗିରଫ କରିନଥିଲା। କିନ୍ତୁ ଚାର୍ଜସିଟ୍ଟି ଦାଖଲ କରିବା ପରେ ହଠାତ୍ କରି CBI ତାଙ୍କୁ କାହିଁକି ଗିରଫ କଲା ଏବଂ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ ତାଙ୍କର ଆଇନଜୀବୀ ମାନସ ମହାପାତ୍ର। ଆଜି ଯେତେବେଳେ ଏହାର ଶୁଣାଣି ଚାଲିଥିଲା ଏବଂ ପୂର୍ବରୁ ତ ଏ ମାମଲାର ଶୁଣାଣି ଶେଷ ହୋଇ ରାୟ ସଂରକ୍ଷିତ ରହିଥିଲା, ସେ ରାୟ ଆଜି ପ୍ରକାଶ ପାଇଲା ଏବଂ ରାୟ ଯାହା ପ୍ରକାଶିତ ହେଇଛି ସେ ଜାମିନରେ ଯାଇପାରିବେ ଏବଂ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି।
ବିଭୂତି, ଯେମିତି କିଛି ଦିନ ତଳେ ଓସିଏ ନିର୍ବାଚନ ଯେତେବେଳେ ହେଇଥିଲା, ଆଶୀର୍ବାଦ ଶିବିର ଗୋଟେ ୱିନ୍ ୱିନ୍ ସିଚୁଏସନ୍ ଦେଖିଥିଲା ଏବଂ ତାଙ୍କ ପୁଅ ମଧ୍ୟ ସମ୍ପାଦକ ଭାବରେ ବିଜୟୀ ହୋଇଥିଲେ। ତା ଅର୍ଥ ସେତେବେଳେ ଗୋଟେ ସିମ୍ପାଥିକୁ ନେଇ ମଧ୍ୟ ଚର୍ଚ୍ଚା ଖୁବ୍ ଜୋର ଧରିଥିଲା ଯେ ଯେହେତୁ ଆଶୀର୍ବାଦ ବେହେରାଙ୍କ ବିରୋଧରେ ମାନେ କାଳେ କାଳେ ଆକ୍ରୋଶମୂଳକ ଭାବରେ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ହେଇଛି କି, ନିର୍ବାଚନ ସମୟ ଥିଲା। ବର୍ତ୍ତମାନ ସେଇ ଆଲୋଚନାକୁ ଯଦି ଆମେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ସେ ଆଲୋଚନାକୁ ଆଗକୁ ଆଣିବା, ତାହେଲେ କହିପାରିବା କି ଯେ ଆଶୀର୍ବାଦ ଶିବିର ପୁଣି ଥରେ ଗୋଟେ ୱିନ୍ ୱିନ୍ ସିଚୁଏସନ୍ ଦେଖିବାକୁ ଯାଉଛି, ଯେହେତୁ କଣ୍ଡିସନାଲ ବେଲ୍ ଆଶୀର୍ବାଦଙ୍କୁ ମିଳିଛି?
ଦେଖନ୍ତୁ, 2000 ମସିହାରୁ ସେ ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ରହିଥିଲେ, ତା ସହିତ ଓଡ଼ିଶା ଅଲମ୍ପିକ ଆସୋସିଏସନର ମଧ୍ୟ ସମ୍ପାଦକ ରହିଥିଲେ। ଗୋଟେ ପ୍ରକାର ଓଡ଼ିଶାର କ୍ରୀଡ଼ା ଜଗତକୁ ସେ ତାଙ୍କ କବ୍ଜାରେ ରହିଥିଲା ଏବଂ 2000 ମସିହାଠାରୁ ସେ ଦବଦବା ରଖିଥିଲେ କ୍ରୀଡ଼ା ଜଗତରେ ଏବଂ ଯେଉଁଭଳି ଭାବରେ ଏକାଧିକ ଇଣ୍ଟରନ୍ୟାସନାଲ ମ୍ୟାଚ୍ ମଧ୍ୟ ବାରବାଟୀ ଷ୍ଟାଡିୟମରେ ଆୟୋଜନ କରିବାରେ ସେ ସଫଳ ହୋଇଥିଲେ। ଯେତେବେଳେ ଓଡ଼ିଶା କ୍ରିକେଟ ଆସୋସିଏସନର ନିର୍ବାଚନ ସମୟ ଆସିଲା ଏବଂ ନିର୍ବାଚନ ପୂର୍ବରୁ ଆଶୀର୍ବାଦ ବେହେରାଙ୍କୁ ଗିରଫ କରାଗଲା, ସ୍ୱାଭାବିକ ଭାବେ ସବୁ ସ୍ତରରେ ଆଲୋଚନା ହେଲା ଯେ ଓଡ଼ିଶା କ୍ରିକେଟ ଆସୋସିଏସନର ନିର୍ବାଚନକୁ ଆଖିରେ ରଖି ଆଶୀର୍ବାଦ ବେହେରାଙ୍କୁ ଗିରଫ କରାଯାଇଛି, କିନ୍ତୁ ଫଳ ଓଲଟା ହେଇଥିଲା ବା ତାଙ୍କ ସପକ୍ଷରେ ଯାଇଥିଲା ବା ତାଙ୍କ ସମର୍ଥିତ ଗୋଷ୍ଠୀ ତାଙ୍କ ପୁଅ ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ଭାବେ ସଞ୍ଜୟ ବେହେରା ନିର୍ବାଚିତ ହୋଇଥିଲେ ଏବଂ କେବଳ ସିଏ ଏକା ନୁହେଁ, ତାଙ୍କର ପୁରା ପାନେଲ ହିଁ ବିଜୟ ହୋଇଥିଲା। ଏବଂ ଆଜି ଓଡ଼ିଶା ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଯଦିଓ ଏ ଜାମିନ ତାଙ୍କୁ ସାମାନ୍ୟ ରିହାତି ବୋଲି ଆମେ କହିବା, କିନ୍ତୁ ତାଙ୍କ ବିରୁଦ୍ଧରେ ସିବିଆଇ ଯେଉଁ ମାମଲା ରୁଜୁ କରି ତାହା ତଦନ୍ତ ଚାଲିବ ଏବଂ ସିବିଆଇ କୋର୍ଟରେ ତାର ପୂର୍ଣ୍ଣାଙ୍ଗ ଶୁଣାଣି ହେବ। ସେତେବେଳେ ଆଶୀର୍ବାଦ ବେହେରା କିଭଳି ପକ୍ଷ ରଖିବେ ବା ସେ ଏଭଳି ଟଙ୍କା ଯେଉଁ ଟଙ୍କା ଯାଇଛି ଓଡ଼ିଶା କ୍ରିକେଟ ଆସୋସିଏସନକୁ, ସେ କ୍ରିକେଟ ଆସୋସିଏସନ ଟଙ୍କା କେବଳ କ୍ରିକେଟରେ ହିଁ ବିନିଯୋଗ ହୋଇଛି ବା ତାଙ୍କ ସେଥିରେ ତାଙ୍କର କୌଣସି ଦେଣନେଣ ନାହିଁ ବା ତାଙ୍କ ବ୍ୟକ୍ତିଗତ ଆକାଉଣ୍ଟକୁ ଯାଇନି ବା ସେ ତାଙ୍କ ଘର ଖର୍ଚ୍ଚ କରିନାହାନ୍ତି, ଏଭଳି ଯେଉଁ ପ୍ରମାଣ ସବୁ ସେ ଦାଖଲ କରିବେ ସେତେବେଳେ ତାହାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିବ।
ଏବଂ ଯେହେତୁ ସଞ୍ଜୟ ବେହେରା ବର୍ତ୍ତମାନ ସମ୍ପାଦକ ଅଛନ୍ତି ଏବଂ ଆଶୀର୍ବାଦ ବେହେରାଙ୍କର ଯଥେଷ୍ଟ ଦବଦବା ରହିଛି, ତେଣୁ ଯେଉଁ ପ୍ରମାଣ ନଷ୍ଟ କରିବା ନ କରିବା ନେଇ ଯେଉଁ ସର୍ତ୍ତଟି ରଖାଯାଇଛି, ସେ ସର୍ତ୍ତଟିକୁ ମଧ୍ୟ ସେ ଅନୁପାଳନ କରିବାକୁ ବାଧ୍ୟ ହେବା, ଅନୁପାଳନ କରିପାରିବେ ଏବଂ ସେ ଦିଗରେ କୋର୍ଟ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି କି? ଏ ପ୍ରକାର ସମ୍ଭାବନା କିଛି ରହିଛି କି ଯେ ଅନ୍ୟ ପ୍ରକାରର କିଛି ଘଟଣାକ୍ରମ ହୋଇପାରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ଗୋଟିଏ ପରେ ଗୋଟିଏ ଘଟଣା ଆସୁଛି ବା ଆଗକୁ ପୁଣି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଅଛି, ଜଣେ ପ୍ରଭାବିତ ବ୍ୟକ୍ତି ଏବଂ ସାଧାରଣତଃ ଯେକୌଣସି ମାମଲାର ଜାମିନ ପ୍ରଦାନ କରିଯାଇଥାଏ, ସେତେବେଳେ ଅନରେବୁଲ କୋର୍ଟ ନିଶ୍ଚିତ ଗୋଟେ କଣ୍ଡିସନ ରଖିଥାନ୍ତେ, ସାକ୍ଷୀମାନଙ୍କୁ ପ୍ରଭାବିତ କରିବେ ନାହିଁ, ତଦନ୍ତରେ ବାଧା କରିବେ ନାହିଁ ବା କୌଣସି ପ୍ରମାଣକୁ ନଷ୍ଟ କରିବାକୁ ଉଦ୍ୟମ କରିବେ ନାହିଁ। ଏ କ୍ଷେତ୍ରରେ ମଧ୍ୟ ସମାନ ସେସବୁ କଣ୍ଡିସନ ରହିଛି।
ଓକେ, ସେଇ ଯେଉଁ କଣ୍ଡିସନାଲ ବେଲ୍ ମିଳିଛି ଆଶୀର୍ବାଦ ବେହେରାଙ୍କୁ, ମୁଖ୍ୟ କଥା ହେଉଛି ଯେଉଁ ପ୍ରକାରର ଅନେକ ମାନେ ଆଶୀର୍ବାଦ ମଧ୍ୟ ଆଶା କରିଥିଲେ ଯେ ତାଙ୍କୁ ବେଲ୍ ମିଳିଯିବ ଏବଂ ଯାହା ଆପଣ ସୂଚନା ଦେଉଥିଲେ ଯେ ମାନସ ମହାପାତ୍ର ବରିଷ୍ଠ ଆଇନଜୀବୀଙ୍କ ସହିତ ମଧ୍ୟ ଆପଣ ଆଲୋଚନା କରୁଥିଲେ, ତାଙ୍କୁ ବେଲ୍ ମିଳିଛି ଏବଂ ଯେଉଁ କଣ୍ଡିସନାଲ ବେଲ୍ ମିଳିଛି, ପରବର୍ତ୍ତୀ ସମୟରେ ଇଏ ଗୋଟେ କୁହାଯାଇପାରିବ ଆଶୀର୍ବାଦଙ୍କ ସପକ୍ଷରେ ଗୋଟିଏ ଭଲ ଦିଗ ଆସିଛି ଏବଂ ପରବର୍ତ୍ତୀ ସମୟରେ କିଭଳି ପଦକ୍ଷେପ ଆଇନଗତ ଦିଗରୁ ସେ ନେଉଛନ୍ତି ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନା ଆମ ସହିତ। କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ। ଆଶୀର୍ବାଦ ବେହେରାଙ୍କୁ ଯେଭଳି ଭାବରେ ଆଜି ସର୍ତ୍ତମୂଳକ ଜାମିନ ମିଳିଛି, ଦୁଇ ଜଣ ଜାମିନଦାରଙ୍କ ବଦଳରେ 1.5 ଲକ୍ଷ ଟଙ୍କାର ମୁଚାଲିକାରେ, ବ୍ୟକ୍ତିଗତ ମୁଚାଲିକାରେ ତାଙ୍କୁ ସର୍ତ୍ତ ମାନେ ଛାଡ଼ିବା ପାଇଁ ସର୍ତ୍ତ ରଖାଯାଇଛି ଏବଂ ଯେଉଁଭଳି ଭାବରେ ଯେଉଁ ପାସପୋର୍ଟ ଯଦି ସିବିଆଇ ମାନେ ତାଙ୍କ ପାଖରେ ଯଦି ନିଜର ପାସପୋର୍ଟ ସେ ରଖିଥିବେ, ତାକୁ ସେ ଦାଖଲ କରିବେ।